ଭାଇ, ଶୀତ ଦିନର ଖାଇବାଟା ଜମିଯାଏ। କାହିଁ କହିଲେ, ଶୀତ ଦିନେ ବହୁତ ପ୍ରକାର ମାନେ ପନିପରିବା ମିଳେ। ତା ସାଙ୍ଗରେ କ'ଣ କହିଲେ, ତରକାରୀ ଯେତେବେଳେ ଧନିଆ ପତ୍ର ପଡ଼େ ନା, ଓହ, ତାର ବାସ୍ନା ଗୋଟେ ଅଲଗା ପ୍ରକାର ହୁଏ। ଆଜି କ'ଣ ଶୁଭ ତମେ ବନଉଛ?
ଧନିଆ ପତ୍ର ଚଟଣି।
ଧନିଆ ପତ୍ର ଚଟଣି। ସମସ୍ତଙ୍କ ଘରେ ତ ଚଟଣି ନିହାତି ବନା ହେଉଛି, କିନ୍ତୁ ଆମର ଶୁଭ କେମିତି ବନଉଛି, ବୋଉ କେମିତି କ'ଣ ବନଉଥିଲେ, ଶୁଭ ଶିଖିଛନ୍ତି, ସେ ସେଇ ଅନୁସାରେ ବନେଇବେ। ବୁଝି ହେଉଛି କି? ଧନିଆ ପତ୍ର ଚଟଣି ଦେଖିବା ଆଜି କେମିତି ବନା ହେଉଛି। ଚାଲ ଆରମ୍ଭ କର।
ଧନିଆ ପତ୍ର ମୁଁ ଏଠି ପୁରା ମେଞ୍ଚେ ନେଇଯାଇଛି।
ଧନିଆ ପତ୍ର କାଲି ଭାଇ ହାଟରୁ ବହୁତ ଶସ୍ତାରେ ମିଳିଯାଇଛି, ବୁଝିଲେ କି? ସେଇଠି ହଁ, ଏତିକ ଦି ବିଡ଼ା, ବଡ଼ ବଡ଼ ବିଡ଼ା 30 ଟଙ୍କାରେ ମିଳିଗଲା, ବୁଝିପାରୁଛନ୍ତି?
ଏଇତକ 30 ଟଙ୍କା ଆଉ।
ତାପରେ ତାକୁ କ'ଣ କରାଯାଉଛି, ଏଇଠି ଆମେ ଚଟଣି କରିବା ପାଇଁ ଚିନ୍ତା କଲୁ। ଦେଖୁଛନ୍ତି, ତାକୁ ପ୍ରଥମେ କଟା ହବ।
ନ କାଟିଲେ ଗ୍ରାଇଣ୍ଡର ଜଗରେ ବାଟି ନା, ମାନେ ବାଟି ହବନି, ଖାଲି ଲାଖିବ।
ଜାଗା ହବନି ନା। ଲାଖିବ, ବାଟି ହବନି। ତେଣୁ ପ୍ରଥମେ କାଟିକି ଛୋଟ ଛୋଟ କରାହେଇଯିବ।
ପୁରା କାଟିଦେବା ଗୁଣ୍ଡେଇକି ଆଉ।
ଏବେ କଟା ସରିଯାଇଛି।
ଲଙ୍କା ନେଇଛି 10-12ଟା।
ଲଙ୍କା 10-12ଟା। ତାପରେ
ଟିକେ କମ ରାଗ ତ, ସେଥିପାଇଁ ଅଧିକା ନେଇଛି ଆଉ।
କମିଯିବ ଆଉ ନା ରାଗ।
ଏଠି ଆମ୍ବୁଲ ନେଇଛି ବତୁରେଇକି। ଇଏ ହଉଛି କୁଆଁରୀ ଆମ୍ବୁଲ, ଆ ଦେହରେ ଟାକୁଆ ନଥାଏ।
କୁଆଁରୀ ଆମ୍ବୁଲ?
ହଁ।
ଭାଇ,
ମାନେ ଯୋଉ ଆମ୍ବୁଲରେ ଆମର ଯୋଉ ଟାକୁଆଟା ହେଇନଥାଏ, ତା ପୂର୍ବରୁ ଏଇ ଆମ୍ବକୁ ଆମ୍ବୁଲ କରାହେଇଥାଏ। ଏଇଟା ହଉଛି କୁଆଁରୀ।
କୁଆଁରୀ ଆମ୍ବୁଲ। ଆଚ୍ଛା, କୁଆଁରୀ ଆମ୍ବୁଲ ପଡିଲା।
ବତୁରେଇକି ରଖିଦେଇଥିଲି 2 ଘଣ୍ଟା ଆଗରୁ। ଏବେ ତାକୁ ଦବା ଧନିଆ ପତ୍ର।
ଏବେ ଧନିଆ ପତ୍ର ଦିଆହେଲା।
ସବୁ ଯାକ ତ ଏକାଥରେ ଧରିବନି, ଅଳ୍ପ ଅଳ୍ପ କରିବା ଆଉ।
ଆଚ୍ଛା।
ମୁଁ ଏଠି 2 ମୁଠା ଆଗ ଦେଇଦେଇଛି। ଏବେ ୟାକୁ ବାଟିବା ନା, ରହି ରହି ବାଟିବା, ଏଥିରେ ପାଣି ଦେବାନି। ତାକୁ ରହି ରହି ଟିକେ ଏମିତି ଗୋଳେଇ ଗୋଳେଇ ବାଟିବା ଆଉ। ଏ ତଳୁ ବାଟି ହଉଛି, ପତ୍ରଟା ଉପରେ ରହିଯାଇଛି।
ତାକୁ ଚାମଚରେ ଏମିତି ଘଣ୍ଟା ହବ ନା?
ଆକୁ ଟିକେ ଚାମଚରେ ଟିକେ ଏମିତି ଦାବି ଦାବି ଦବାକୁ ପଡିବ।
ଆଗରୁ କଣ କରୁଥିଲେ, ଶିଳରେ ବଟା ହଉଥିଲା, ସେଥିପାଇଁ ହେଇଯାଉଥିଲା।
ହଁ।
ଆଉ ତ
ନାଇଁ, ଏଇଥିରେ ହବ, ଟିକେ ଟାଇମ ଲାଗିବ ଆଉ, ମାନେ ପତ୍ରଟା ଉପରେ ରହିଥାଏ, ତାକୁ ଟିକେ ମାଡି ମାଡି ଦେବାକୁ ପଡେ ଆଉ।
କିନ୍ତୁ ସେଇଥିରେ ଯୋଉ ଟେଷ୍ଟ, ବୁଝିହଉଛି?
ହଁ।
ଘଷି ହେଇକି ପତ୍ରଟା ପଥରରେ।
ଲୁଣଟା ପକେଇଲେ ଇଏ ପୁରା ଚିକଣ ହେଇକି ବାଟି ହବ ଆଉ।
ଲୁଣ ପଡିଲା। ଏଥିରେ କଣ ହବ, ଆଡ କରାହବ ଗୁଡ।
ଗୁଡ।
ଦେଖିକି ଗୁଡ ତଳ ତଳେ ଉପରକୁ ନିଅ। କାହିଁ କହିଲ, ଗୁଡର ପ୍ରାୟ ବାଲି ବାହାରେ ନା, ଦେଖିକି ଆମ ଯିବ।
ଗୁଡ ଅଳ୍ପ ପକେଇବା।
ଖଟା ମିଠା ଯିଏ ଚାହୁଁଥିବ, ଯିଏ ଅଧିକ ମିଠା ଖାଇବାକୁ ଚାହୁଁଥିବ, ସେ ଅନୁସାରେ ପକେଇବ।
ଗୁଡ ପକେଇକି ଏବେ ଆଉ ଥରେ ବାଟିଦେବା, ଲୁଣ ଗୁଡ ପକେଇକି।
ଆଚ୍ଛା।
ଏବେ ପୁରା ଚଟଣି ରେଡି।
ଧନିଆ ପତ୍ର ଚଟଣି ପ୍ରସ୍ତୁତ ହେଇଯାଇଛି। ଆଜିର ଚଟଣି ତ ସରିଯାଇଛି। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖି ଜଣାନ୍ତୁ କେମିତି କ'ଣ ଲାଗୁଛି ଆମ ଭିଡ଼ିଓ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛୁ, ଧନ୍ୟବାଦ।